ଖଲ୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଖଲ୍ଲିକୋଟ ବ୍ଲକର 29 ଗୋଟି ପଞ୍ଚାୟତ, ଖଲ୍ଲିକୋଟ ଏନ୍ଏସି ସମେତ ପଡ଼ୋଶୀ ବ୍ଲକର 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସ୍ୱାସ୍ଥ୍ୟ ସେବା ପାଇଁ ନିର୍ଭର କରୁଥିବା ବେଳେ 5 ଗୋଟି ଏମ୍ବିବିଏସ୍ ଡାକ୍ତର ଓ 3 ଗୋଟି ବିଶେଷଜ୍ଞ ଡାକ୍ତର ପଦବୀ ଦୀର୍ଘ ଦିନ ହେଲା ଖାଲି ପଡ଼ିଛି। ମାତ୍ର ଜଣେ ବିଶେଷଜ୍ଞ ଡାକ୍ତରକୁ ନେଇ ପ୍ରତିଦିନ 400 ବହିର୍ଚିକିତ୍ସା ରୋଗୀଙ୍କ ସମେତ ଦୁର୍ଘଟଣାଗ୍ରସ୍ତ ରୋଗୀ ଓ ଦୈନିକ 12 ଜଣ ମହିଳାଙ୍କୁ ପ୍ରସବ କରାଇବା ନେଇ ରୋଗୀମାନଙ୍କୁ ହନ୍ତସନ୍ତ ହେବା ନେଇ ସ୍ୱାସ୍ଥ୍ୟ ବିଭାଗକୁ ଜଣାଇଲେ ମଧ୍ୟ କେହି କର୍ଣ୍ଣପାତ ନ କରିବା ଫଳରେ ଶନିବାର ଦିନ ଖଲ୍ଲିକୋଟ ପ୍ରେସ୍ କ୍ଲବ ନେତୃତ୍ୱରେ ସହରର ବରିଷ୍ଠ ନାଗରିକ ମଞ୍ଚ, ଓକିଲ ସଂଘ, ରାହାଣ ଦେବୀ ଟ୍ରକ୍ ମାଲିକ ସଂଘ, ବଜରଙ୍ଗ ଦଳ, ବଣିକ ସଂଘ ଭଳି 10 ଗୋଟି ସଂଗଠନର କର୍ମକର୍ତ୍ତାମାନଙ୍କ ସହଯୋଗରେ ଏକ ଦିବସୀୟ ଶାନ୍ତିପୂର୍ଣ୍ଣ ଗଣଧାରଣା ଖଲ୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଗରେ ଅନୁଷ୍ଠିତ ହୋଇଥିଲା। ପ୍ରେସ୍ କ୍ଲବ ସଭାପତି ଅଶୋକ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଗଣଧାରଣାରେ ବରିଷ୍ଠ ନାଗରିକ ମଞ୍ଚର ସଭାପତି ଡକ୍ଟର ହରପ୍ରସାଦ ମହାପାତ୍ର, ସମ୍ପାଦକ ପ୍ରମୋଦ ଚନ୍ଦ୍ର ପଟ୍ଟନାୟକ, ପୂର୍ଣ୍ଣଚନ୍ଦ୍ର ଶତପଥୀ, କ୍ଷିତୀଶ ରଥଙ୍କ ସମେତ ଖଲ୍ଲିକୋଟ ଓକିଲ ସଂଘ ସଭାପତି ପ୍ରଶାନ୍ତ କୁମାର ପଣ୍ଡା, ଆଇନଜୀବୀ ସୀମାଞ୍ଚଳ ବେହେରା, ରଘୁନାଥ ଗୌଡ଼, କୃଷ୍ଣଚନ୍ଦ୍ର ପଣ୍ଡା, ଅରୁଣ କୁମାର ସିଂ, ପ୍ରଦୀପ କୁମାର ସେଠୀ, ମେଘନାଥ ଦଳାଇ, ପୂର୍ବତନ କାଉନସିଲର ବିପିନ ବିହାରୀ ସାମନ୍ତ, 1 ନମ୍ବର ୱାର୍ଡ କାଉନସିଲର ସୁଜାତା ସାମନ୍ତ, ନାରୀ ନେତ୍ରୀ ଅହଲ୍ୟା ଜେନା, ରବି ସ୍ୱାଇଁ, ଟ୍ରକ୍ ମାଲିକ ସଂଘ ସଭାପତି ଚକ୍ରପାଣି ରାଉତ, ସମ୍ପାଦକ ପ୍ରକାଶ ମିଶ୍ର, ଉପସଭାପତି ତପନ କୁମାର ଆଚାର୍ଯ୍ୟ, ବିଜେଡି ନଗର ସଭାପତି ନରେନ୍ଦ୍ର କୁମାର ପାତ୍ର, ପୂର୍ବତନ ସରପଞ୍ଚ ମନୋଜ ପ୍ରଧାନ, ନିରଞ୍ଜନ ନାୟକ, ପୂର୍ବତନ ନଗରପାଳ ରାମମୋହନ ପଣ୍ଡା ପ୍ରମୁଖ ଡାକ୍ତର ମରୁଡ଼ି ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହ ତୁରନ୍ତ ବିଶେଷଜ୍ଞ ଡାକ୍ତର ନିଯୁକ୍ତି ଓ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟ ଘୋଷଣା ନକଲେ ଆନ୍ଦୋଳନକୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ନିଆଯିବ ବୋଲି ସତର୍କ କରାଇଥିଲେ। ଧାରଣାସ୍ଥଳରେ ତହସିଲଦାର ରାଜକିଶୋର ପଟ୍ଟନାୟକ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ପ୍ରତିନିଧି ଡକ୍ଟର ଜଗଦୀଶ ପଟ୍ଟନାୟକ ଓ ଡକ୍ଟର ପ୍ରଦୀପ କୁମାର ଗନ୍ତାୟତ ଉପସ୍ଥିତ ଧାରଣାକାରୀଙ୍କୁ ଆଗାମୀ 15 ଦିନ ମଧ୍ୟରେ ବିଶେଷଜ୍ଞ ପଦବୀ ପୂରଣ ଓ 2 ଜଣ ଏମ୍ବିବିଏସ୍ ଡାକ୍ତରଙ୍କୁ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେବା ସହ ତୁରନ୍ତ 2 ଜଣ ଡାକ୍ତରଙ୍କୁ ଡେପୁଟେସନରେ ଆଣିଲେ ଓ ଏକ ଅଲ୍ଟ୍ରାସାଉଣ୍ଡ ମେସିନ୍ ଓ ଏକ ଜେନେରେଟର ଓ ବ୍ଲଡ ଟ୍ରାନ୍ସମିଶନ ମେସିନ୍ ଓ ଆନୁଷଙ୍ଗିକ ଅସୁବିଧାକୁ ଦୂର କରାଯିବା ପ୍ରତିଶ୍ରୁତି ପରେ ଧାରଣାରୁ ହଟିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ମାଧବ ବେହେରା, ପ୍ରେସ୍ କ୍ଲବ ଉପସଭାପତି ଅଶ୍ୱିନୀ କୁମାର ମହାନ୍ତି, ସମ୍ପାଦକ ମନ୍ମୋଦନ ସାହୁ, ବରିଷ୍ଠ ସାମ୍ବାଦିକ ବିଭୂତି ଭୂଷଣ ତ୍ରିପାଠୀ, ସୁନୀଲ ମହାପାତ୍ର, ପ୍ରିୟରଞ୍ଜନ ପଣ୍ଡା ଓ ଗଣେଶ ମଲ୍ଲିକ, ଦୀପକ ରଣା, ଦୀପକ ସ୍ୱାଇଁ ପ୍ରମୁଖ ଗଣଧାରଣାରେ ସହଯୋଗ କରିଥିଲେ।
ମୁଁ DPHO, District Public Health Officer, Ganjam.
Sir, କ'ଣ କହିବେ, ବର୍ତ୍ତମାନ ଖଲ୍ଲିକୋଟରେ ଯେଉଁ ଡାକ୍ତରମାନଙ୍କର ମରୁଡ଼ି ଅଛି, ବର୍ତ୍ତମାନ ଜଣେ ଡାକ୍ତର ହସ୍ପିଟାଲ ଚାଲିଛି और ଅନେକ ଡାକ୍ତର ପୋଷ୍ଟ ସହିତ ଅନ୍ୟାନ୍ୟ ବିଭିନ୍ନ ପୋଷ୍ଟ ବି ଖାଲି ଅଛି। ଆଉ ମେଡ଼ିକାଲର ବିଭିନ୍ନ ସମସ୍ୟା ଅଛି, ଯେମିତି ଜେନେରେଟର ଖଣ୍ଡେ ବି ନାହିଁ, ତାପରେ ଏଠି ବ୍ଲଡ଼ ବ୍ୟାଙ୍କର ଇଏ ଷ୍ଟୋରେଜ ନାହିଁ,
ସମସ୍ୟା ଅଛି, ଆଟେଣ୍ଡାଣ୍ଟ ସମସ୍ୟା ଅଛି, ବ୍ଲଡ ବ୍ୟାଙ୍କ ଯନ୍ତ୍ରାଂଶ ପଡ଼ି ରହିଛି।
ତାପରେ ଆଜି ଧାରଣା ସ୍ଥଳରେ।
ନାଇଁ, ଏଇଟା ମାନେ ଆମର ଅଫିସ୍ ବି, ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍ ବି ଜାଣିଛନ୍ତି ଯେ ଏଇଠି ଡାକ୍ତରମାନଙ୍କର ସମସ୍ୟା ଚାଲିଛି। ହେଲେ ଡାକ୍ତର ସମସ୍ୟା ହେଲେ ଏବେ ଯେତିକି ଜଣ ଲୋକଟା ଗୋଟେ ଖଲ୍ଲିକୋଟକୁ ମ୍ୟାନେଜ୍ କରିବାଟା ବି କଷ୍ଟ। ସେଥିପାଇଁ CDMO 2 ଜଣକୁ ଡେପୁଟେସନରେ ଆଣିକିରି ଏବେ ଆଣିକି ରଖିଛନ୍ତି। ଷ୍ଟିଲ୍ ଦେନ୍ ଆମର କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ଯେଉଁଟା ହେଉଛି, ଯେଉଁମାନେ ଏବେ ଡାକ୍ତରମାନେ ଆପ୍ଲାଏ କରିବେ, ସେମାନଙ୍କ ଭିତରେ ସେ CDMO ମୋତେ ପ୍ରତିଶ୍ରୁତି ଦେଲେ ଯେ 2 ଜଣ ଡାକ୍ତରକୁ ଯେମିତି ହେଲେ ବି ଆମେ 15 ଦିନ ଭିତରେ ଆଉ 2 ଜଣ ଡାକ୍ତରକୁ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ସେ ଜାଗାକୁ ଦେବା ବୋଲି ସେ କହୁଥିଲେ।
15 ଦିନ ଭିତରେ ଡେଟ୍ କୁହନ୍ତୁ ସାର୍, 15 ଦିନ ଭିତରେ।
ନାଇଁ, we have to get the doctors. Doctor will come and apply for the post. ସେମାନେ ୟୁଜୁଆଲି ଆପ୍ଲାଏ କରନ୍ତି ଆମକୁ ପ୍ରଥମ 1 ତାରିଖରୁ 15 ତାରିଖ ଭିତରେ। ଆଉ ସ୍ପେଶାଲିଷ୍ଟ ଡାକ୍ତରମାନେ CDMO ଦେଖିକିରି କେଉଁ ଜାଗାରେ ସ୍ପେଶାଲିଷ୍ଟ ଅଛନ୍ତି ଅଧିକ, ସେ ଜାଗାରୁ ସେ ଡେପୁଟେସନ୍ କରିବାକୁ ଚେଷ୍ଟା କରିବେ, ଆଉ କ'ଣ, ବୁଝିଲେ କି? ଆଉ ଗୋଟେ କଥା, ଆପଣଙ୍କର ଏଇଠି ଯେଉଁ ଅଲ୍ଟ୍ରାସାଉଣ୍ଡ ମେସିନ୍ ଯେଉଁଟା ପାଇଁ ରେଜିଷ୍ଟ୍ରେସନ୍ ହେଇକି ଅଛି, ଆପଣମାନଙ୍କର ultrasound machine within this one week ଆସିଯିବ। କାହିଁକି ବୋଇଲେ ସେ କମ୍ପାନୀକୁ ଯେଉଁଟା ସେମାନେ ଷ୍ଟେଟ୍ ବାଲା ଅର୍ଡ଼ର କରିଛନ୍ତି, ସେ କମ୍ପାନୀ ଆଣିକିରି ଏବେ ଦେଉଛି ଗୋଟେ ଗୋଟେ ସେଣ୍ଟରକୁ। ଆମର ଅଲରେଡ଼ି ଅଛି ଭଞ୍ଜନଗର ଆଉ ସିଟି ହସ୍ପିଟାଲ ବ୍ରହ୍ମପୁରରେ। ଆଉ ଏଇଥିପାଇଁ ଆମେ ଲେଖିକି ଦେଇଥିଲୁ। ଖଲ୍ଲିକୋଟ ପାଇଁ ବି ସେମାନେ ରେଜିଷ୍ଟ୍ରେସନ୍ କରିସାରିଲେଣି ଅଲ୍ଟ୍ରାସାଉଣ୍ଡ ପାଇଁ। ଅଲ୍ଟ୍ରାସାଉଣ୍ଡ ମେସିନ୍ ବି ରିସେଣ୍ଟଲି it will come. ଆଉ ଅନ୍ୟ ଜାଗାକୁ ଅଲରେଡ଼ି ସେ ଦେଇ ଆସୁଛି ଗୋଟେ ଗୋଟେ, ଏଠିକି ବି ଆସିକି ପହଞ୍ଚିବ।
କୋଉଟା?
ଜେନେରେଟରଟା କେବେ ଇନଷ୍ଟଲେସନ୍ ହେବ?
କୋଉଟା? ଡିଜେଲ ଜେନେରେଟର ସେଟ୍ ବର୍ତ୍ତମାନ ଚାଲିଛି, କାମ କରିବା ଅବସ୍ଥାରେ ଅଛି, କାମ କରୁଛି ବି। ଆମେ କାଲି ରାତିରେ ବି ଲଗେଇଥିଲୁ ରଥଯାତ୍ରାରେ, କାମ କରୁଛି। କିନ୍ତୁ ନୂଆଟା ଆସିବାର ଅଛି। ନୂଆଟା ଆମକୁ MLA ମହୋଦୟ ଦେବେ ବୋଲି କହିଥିଲେ, ହୁଏତ ଅଳ୍ପ ଦିନ ଭିତରେ ଦେଇପାରନ୍ତି।
ସାର୍, ପେସେଣ୍ଟ ଆସିଲେ ଖାଦ୍ୟ ମିଳୁନି, ଖାଦ୍ୟ କୁଆଡ଼େ ସବୁ ଯାଉଛି? ପେସେଣ୍ଟ ଗୋଟେ ଲୋକକୁ ଖାଦ୍ୟ ମିଳୁନି।
ପେସେଣ୍ଟ ଶୁଣନ୍ତୁ ସାର୍, ପେସେଣ୍ଟ ଆସିଲେ ଆମକୁ ଆମର ଯେତେକ ଡେଲିଭରି ପେସେଣ୍ଟ ରହୁଛନ୍ତି, ଗୋଟେ ଦିନ 24 ଘଣ୍ଟା ଯେଉଁମାନେ ରହୁଛନ୍ତି ତାଙ୍କୁ ଖାଦ୍ୟ ଦିଆହେଉଛି। ଯେଉଁମାନେ ଆସିକି ସାଲାଇନ୍ ଲଗେଇକି ଗୋଟେ ସାଲାଇନ୍ ନେଇକି ପଳାଉଛନ୍ତି ତାଙ୍କୁ ଆଉ ତ ଦେଇହେବନି। ଯେଉଁମାନେ ପୁରା ରହିବେ ତାଙ୍କୁ ନିହାତି ଦିଆହେଉଛି।
ଚାଲିଛି ତ?
ହଁ, ଚାଲିଛି।
ଏବେ ସାର୍, ସ୍ପେଶାଲିଷ୍ଟ ପୋଷ୍ଟ ଆସିବନି ସାର୍?
ଇନକ୍ୱାରି ହବ?
ଏବେ ସାର୍ କୋଉ କୋଉ ଡକ୍ଟର ଆସିବେ, କୋଉ ଡିପାର୍ଟମେଣ୍ଟର? ମୁଁ ଅଶୋକ କୁମାର ତ୍ରିପାଠୀ, ସଭାପତି, ଖଲ୍ଲିକୋଟ ପ୍ରେସ୍ କ୍ଲବ। ଆଜି ଆମର ଏଠାରେ ଗଣଧାରଣା କରାଯାଇଥିଲା, କାହିଁକିନା ଖଲ୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ୟାରି ଉପରେ ଅଞ୍ଚଳର 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରନ୍ତି ଏବଂ 16 ନମ୍ବର ଜାତୀୟ ରାଜପଥ ୟା ନିକଟରେ ଯାଇଛି, ଯେଉଁଠିକି ପ୍ରତିଦିନ 3ରୁ 4 ଆକ୍ସିଡେଣ୍ଟ କେସ୍ ମଧ୍ୟ, 4-5ଟା କେସ୍ ବି ଏ ହସ୍ପିଟାଲକୁ ଆସୁଛି। କିନ୍ତୁ ଏଇ ହସ୍ପିଟାଲରେ ଯେତିକି ଆବଶ୍ୟକ ବିଶେଷଜ୍ଞ ଡକ୍ଟର ନାହାନ୍ତି, ମାତ୍ର ଜଣେ ଡକ୍ଟରରେ, ଏ ବିଶେଷଜ୍ଞ ଡକ୍ଟରରେ ହସ୍ପିଟାଲ ଚାଲିଛି। ଆହୁରି 6-6ଟା ବିଶେଷଜ୍ଞ ପଦବୀ ଖାଲି ଅଛି ଏବଂ ଅନ୍ୟାନ୍ୟ ଆସିଷ୍ଟାଣ୍ଟ ପୋଷ୍ଟ, ନର୍ସ ପୋଷ୍ଟ, ଏମିତି ଅନ୍ୟାନ୍ୟ ବହୁତ ପଦବୀ ଖାଲି ଅଛି। ଏବଂ ହସ୍ପିଟାଲର ଅନେକ ଗୁଡ଼ିଏ ସମସ୍ୟା ରହିଛି, ଯେମିତିକି ଜେନେରେଟର ନାହିଁ, ଯେମିତି ବ୍ଲଡ଼ ବ୍ୟାଙ୍କ ବି କାର୍ଯ୍ୟକାରୀ ନାହିଁ, ଏମିତି ଅନେକ ବି ସମସ୍ୟା ହସ୍ପିଟାଲର ରହିଛି। ଏଇସବୁ
ଯେଉଁ ଧାରଣା ଦେଇଥିଲେ କେତେ ମାତ୍ରାରେ ଫଳପ୍ରଦ ହେଲା ବୋଲି ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ଏଇ ସମସ୍ୟା ପାଇଁ ବୋଲି ଆମେ କିଛି ଦିନ ପୂର୍ବରୁ ଜିଲ୍ଲାପାଳଙ୍କୁ ଜଣେଇଥିଲୁ, ପୂର୍ବରୁ ଆଗରୁ ଜଣେଇଥିଲୁ ଆଜି ଏକ ଶାନ୍ତିପୂର୍ଣ୍ଣ ଗଣଧାରଣା ପାଇଁ। ଏଇ ଗଣଧାରଣାରେ ଆମର ପ୍ରେସ୍ କ୍ଲବ୍ ତରଫରୁ ଆୟୋଜନ କରିଥିଲେ ମଧ୍ୟ 10ରୁ ଅଧିକ ସାମାଜିକ ସଂଗଠନର 500ରୁ ଉର୍ଦ୍ଧ୍ୱ ଲୋକ ଆଜିର ଧାରଣାରେ ଭାଗ ନେଇଥିଲେ। ଆମର ଏ ଯେଉଁ ଦାବି ଥିଲା, ଏଇ ଧାରଣାରେ ଆମେ ଶାନ୍ତିପୂର୍ଣ୍ଣ କରିବା ସମୟରେ ପ୍ରଶାସନ ଅଧିକାରୀମାନେ ଆସି ପହଞ୍ଚିଥିଲେ, ଯେଉଁମାନେ କି ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମେ 15 ଦିନ ଭିତରେ ଆପଣଙ୍କ ଦାବି ପୂରଣ କରିବୁ। ଆଜି ତୁରନ୍ତ ବି 2 ଜଣ ଡକ୍ଟରଙ୍କୁ ସେମାନେ ଡେପୁଟେସନରେ ଏଠି ପଠାଇଛନ୍ତି। ଆହୁରି ଅନ୍ୟାନ୍ୟ ବହୁତ ଯେଉଁ ଅନ୍ୟାନ୍ୟ ପୋଷ୍ଟ ରହିଛି, 15 ଦିନ ଭିତରେ ବିଭିନ୍ନ ସମସ୍ୟାର ସମାଧାନ ସହିତ ପୋଷ୍ଟ ପୂରଣ କରିବେ ବୋଲି ସେମାନେ ପ୍ରତିଶ୍ରୁତି ଦେଲା ପରେ ଆମେ ଆଜି ଧାରଣା ପ୍ରତ୍ୟାହାର କରିଛୁ।
Bureau report, the Utkal Samachar live.